ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଛତୁ ପ୍ରସ୍ତୁତ କରିଥିଲି ଆଉ ତା'ର ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିଛି। କିନ୍ତୁ ଇଏ ନା ପାଳ ଛତୁ ନା ହିଁ ବଟନ୍ ଛତୁ, ପ୍ରାକୃତିକ ପରିବେଶରେ ହେଉଥିବା ରୁଟକା ଛତୁ। ମୁଖ୍ୟତଃ ଦେଖିବାକୁ ଗଲେ ଝାଡ଼ଖଣ୍ଡରେ ଏହାର ଉତ୍ପାଦନ ସବୁଠୁ ଅଧିକ, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କେଉଁଝର, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ ଆଉ ତା'ର ପାଖାପାଖି କିଛି ଜିଲ୍ଲାରେ ମଧ୍ୟ ଏହି ଛତୁ ଦେଖିବାକୁ ମିଳିଥାଏ। ଆଉ ଓଡ଼ିଶାରେ ମିଳୁଥିବା ଅନ୍ୟ ଛତୁ ଅପେକ୍ଷା ଏହାର ଦାମ ବି ବହୁତ ଅଧିକ। 400ରୁ ଆରମ୍ଭ କରି କେଜି ପିଛା 400ରୁ ଆରମ୍ଭ କରି 1800 ପର୍ଯ୍ୟନ୍ତ ବି ବିକ୍ରି ହୁଏ ବେଳେବେଳେ। କାହିଁକି କହିଲେ ବର୍ଷକ ମାତ୍ର 2 ମାସ ଏହି ଛତୁ ଫୁଟେ, ଆଷାଢ଼ ଶ୍ରାବଣ, ଭାଦ୍ରବ ମାସରେ ବି କିଛି କିଛି ଫୁଟେ କେତେଟା ଜାଗାରେ। କେତେକ ଜାଗାରେ ଯେତେବେଳେ ନା ଜୋରରେ ଲଗାତାର 4ରୁ 5 ଦିନ ବର୍ଷା ହୁଏ, ଏହି ଛତୁ ଫୁଟେ ବୋଲି କୁହନ୍ତି। ଆଉ ପ୍ରାକୃତିକ ପରିବେଶରେ ଶାଳ ଗଛ ତଳେ ଏଇ ଛତୁ ଫୁଟିଥାଏ। ଦାମ ସିନା ଟିକେ ଅଧିକ, କିନ୍ତୁ ସ୍ୱାଦ ଆଗରେ ଫିକା ପଡ଼ିଯାଏ ଏଇ ଛତୁର ଦର। ଭାବନ୍ତୁ ତ କେତେ ସୁଆଦିଆ ହୋଇଥିବ ବୋଲି ଝାଡ଼ଖଣ୍ଡରେ ଏହାକୁ ଭେଜ୍ ମଟନର ବି ନାଁ ଦିଆଯାଇଛି। ଆଉ ଅନ୍ୟ ଜାଗାରେ ଏହାର ଅଲଗା ଅଲଗା ବି ନାଁ ରହିଛି। ଝାଡ଼ଖଣ୍ଡ ଆଉ ଆମର ପଶ୍ଚିମ ଓଡ଼ିଶା ପଟେ ଏହାକୁ ରୁଗୁଡ଼ା ଛତୁ କହୁଥିବା ବେଳେ କୋରାପୁଟ ପଟେ ବଡ଼ା ଛତୁ ବୋଲି କୁହନ୍ତି। ଆଉ କେତେକ ଜାଗାରେ ପୁଟୁ, ପୁଟକା, ବଲ୍ ମସରୁମ୍, ଗୋଲ ମସରୁମ୍ ବୋଲି ବି କୁହନ୍ତି। ଆଉ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଏହା ହାଇ ପ୍ରୋଟିନ୍ ଯୁକ୍ତ ହୋଇଥାଏ। ତା ସହିତ vitamin C, vitamin D, vitamin B complex, riboflavin, thiamine, vitamin B12, folic acid, calcium, phosphorus, potassium, copper ସବୁ ଏଥିରେ ଉଚ୍ଚ ମାତ୍ରାରେ ରହିଛି। ତେବେ ଚାଲନ୍ତୁ ରୁଟକା ଛତୁର ପ୍ରସ୍ତୁତିଟା ଆମେ ଦେଖିନେବା। ଲେଙ୍କା ବାବୁ କେଉଁଝର ଯାଇଥିଲେ, ସେଇଠି ଗୋଟେ ଆଦିବାସୀ ହାଟ ବସେ, ସେଇ ହାଟରୁ ନେଇକି ଆସିଥିଲେ ଏଇ ରୁଟକା ଛତୁ। ଦେଖନ୍ତୁ, ଆଣିଲା ବେଳକୁ କେତେ କାଦୁଅ ତା ଦେହରେ ଲାଗିକି ରହିଥିଲା। ମୁଁ ସେ ଟେଷ୍ଟ ଭୁଲିଗଲି, ଆଗେ ଭାବିଲି ଧୋଇବି କେମିତି ବୋଲି, କିନ୍ତୁ ଆଗେ ଲେଙ୍କା ବାବୁ ତାର କାଦୁଅ ସବୁ ଧୋଇଦେଲେ। ଆପଣମାନେ ପାଣିରେ କିଛି ସମୟ ବୁଡ଼େଇକି ରଖିଦେବେ। ସତ କହିବାକୁ ଗଲେ ମୁଁ ବି ପ୍ରଥମ ଥର ଏଇ ଛତୁ ବନେଇଛି, ତ ମୁଁ ବି ଜାଣିନଥିଲି ପାଣିରେ ଟିକେ ବୁଡ଼େଇକି ରଖନ୍ତି ବୋଲି। ଲେଙ୍କା ବାବୁ ଆଗେ ତାକୁ ବହୁତ ଥର ପାଣିରେ ଏମିତି ଧୋଇଲେ। ଧୋଇଲା ପରେ ତାପରେ ମୁଁ ବି ଗୁଗୁଲରେ ଚେକ୍ କଲା ପରେ କହିଲି ଯେ ପାଣି ଚେକ୍ କରିଲା ପରେ ଜାଣିଲି ଯେ ପାଣିରେ କିଛି ସମୟ ବୁଡ଼େଇକି ରଖନ୍ତି। ତ ପାଣିରେ କିଛି ସମୟ ବୁଡ଼େଇକି ରଖିଦେଲା ପରେ କାଦୁଅ ଗୁଡ଼ା ତାର ଯେତେବେଳେ ସଫ୍ଟ ହେଇଯିବ, ତାପରେ ଦୁଇ ହାତରେ ଘଷିକି ତାର କାଦୁଅ ବା ମାଟି ସବୁ ଛଡ଼େଇ ଦେବେ। କଷ୍ଟ ଟିକେ ଅଧିକ ପଡ଼େ, ସତ କହୁଛି, ତାକୁ ବାଛିବାକୁ, କିନ୍ତୁ ସ୍ୱାଦ ଯେତେବେଳେ ଆପଣଙ୍କ ପାଟିରେ ଲାଗିବ, ଭୁଲିଯିବେ ଯେ ମୁଁ ଏତେ କଷ୍ଟ କରୁଥିଲି ବୋଲି। ଏତେ ସୁଆଦିଆ। ଆଉ ଏଇ ଛତୁ ରୋଷେଇ ହେବ ମାନେ ଆଖପାଖ ଚାରିଆଡ଼େ ବାସ୍ନା ମହକି ଉଠିବ। ରୁହନ୍ତୁ, ଦେଖାଉଛି। କିଛି ସମୟ ବତୁରେଇକି ରଖିଲା ପରେ, ତାକୁ ଛାଣିଲା ପରେ ଦେଖନ୍ତୁ ଏଇଥିରେ କେତେ ମାଟି ଲାଗିକି ରହିଛି। ତାପରେ ବି ମୋତେ ଆଉ ଥରେ ଦୁଇଥର ଧୋଇବାକୁ ପଡ଼ିଥିଲା। ତ ଆହୁରି ଦୁଇ ତିନି ଥର ପରିଷ୍କାର ପାଣିରେ ମୁଁ ଧୋଇକି ସଫା କରିଦେଲି। ଦେଖନ୍ତୁ, ଏଇଠି ଛତୁ ମୋର ପରିଷ୍କାର ହେଇଗଲା। ବର୍ତ୍ତମାନ ଆମେ ଆକୁ ଦୁଇ ଫାଳ କରିକି କାଟିଦେବା। ଏଇଥିରେ ଦୁଇ ପ୍ରକାର ଛତୁ ଥାଏ। ଗୋଟେ ଯେଉଁଟା ଟିକେ ଟାଣ ଥାଏ, ତାର ଭିତରେ କଳା ଅଂଶ ବାହାରେ, ଯାହାକୁ ଆମେ ଫୋପାଡ଼ି ଦେବା। ଆଉ ଯେଉଁଟା ସଫ୍ଟ ଥାଏ, ତାର ଭିତର ମଧ୍ୟ ଧଳା ଥାଏ। ତ ଏମିତି ଦୁଇ ଫାଳ କରିକି ଏଇ ସବୁ ଛତୁକୁ ଆମେ କାଟି ନେବା। ଏମିତି ଜମାରୁ ବି ଭାବିବେନି ଯେ ଛତୁ ତ ଗୋଟେ ଛୋଟ ଛୋଟ ଅଛି, କାହିଁକି କାଟିବା, ଏମିତି ଗୋଲ ରୋଷେଇ କରିଦେବା। କିନ୍ତୁ ସବୁ ଛତୁକୁ ଆପଣ ଏମିତି କାଟିବେ, ଦେଖନ୍ତୁ ଏଇଭଳିଆ କଳା ଅଂଶ ବାହାରିବ ଗୋଟେ ଗୋଟେ ଛତୁରେ, ଯେଉଁଟାକି ଆମକୁ ଫୋପାଡ଼ିବାକୁ ପଡ଼ିବ। ଆକୁ ଜମା ବି ଖାଇବେନି। ଆଉ ଯେଉଁଟା ଧଳା ଛତୁ, ସେଇଟା ସଫ୍ଟ ଅଛି, ଶୀଘ୍ର ବାଛି ହେଇଯିବ, ଶୀଘ୍ର କାଟି ହେଇଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ସବୁ ଛତୁକୁ ବାଛିକି ମୁଁ ଏଇଠି କାଟି ଦେଇଛି। ଦେଖିକି ହିଁ ଆପଣ ଜାଣିପାରୁଥିବେ କି ବାଛିବା ଟିକେ ତାର ବହୁତ କଷ୍ଟ। ହେଲେ କଷ୍ଟ କରିବା କିଛି କଥା ନାହିଁ। କାହିଁକି କହିଲେ ମାଛ ମାଂସଠୁ ଟେଷ୍ଟ ଆର ବିଲକୁଲ ବି କମ୍ ନୁହଁ, ବହୁତ ହିଁ ଟେଷ୍ଟି। ତେବେ ଚାଲନ୍ତୁ ଆରମ୍ଭ କରିନେବା। ତ ଆମେ ଆଗେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଇଠି ଜିରା ଆଉ ଧଣିଆକୁ ଅଧଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି, ଯଦ୍ୱାରା ବାଟିଲା ବେଳକୁ ଟିକେ ସହଜ ହେଇଯାଏ ଆଉ ସାଉଣ୍ଡ ମଧ୍ୟ ହୁଏନି। ତା ସହିତ ମୁଁ ଏଇଠି ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା। ନନଭେଜ୍ ବନେଇଲେ ଯେମିତି ଟିକେ ଅଧିକ ମସଲା ନିଅନ୍ତି, ଟିକେ ଅଧିକ ମସଲା ନେବା। ଏଇସବୁକୁ ପାଲିସ୍ କରିକି ମୁଁ ବାଟିକି ନେଇ ଆସିବି। କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ନେଇଛି। ଚେଷ୍ଟା କରିବେ ଆପଣମାନେ ସୋରିଷ ତେଲରେ ହିଁ ଏଇ ତରକାରୀଟା ବନେଇବାକୁ। ତାପରେ ମୁଁ ଏଠି 3ରୁ 4ଟା ଖଣ୍ଡେ ହେବ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଆଳୁକୁ ଲୁଣ ହଳଦୀ ଦେଇକି ଆମେ ବ୍ରାଉନ୍ କଲର୍ କରିକି ପ୍ରଥମେ ଭାଜି ନେବା। ଆଳୁ ଟିକେ ପକେଇଲେ ଛତୁରେ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଆଳୁ ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜିଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଏଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ମୁଁ ମିଶାଇଛି ବା ପକେଇଛି। ତେଲ ଗରମ ହେଲା ପରେ ମୁଁ ଏଇଠି କିଛି ଗରମ ମସଲା ଆଡ଼୍ କରିଛି। ଗରମ ମସଲାରେ ମୁଁ ଏଇଠି ନେଇଛି ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, 2 ଖଣ୍ଡ ଲବଙ୍ଗ, ଟିକେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ କିଛି କସୁରୀ ମେଥି ନେଇଛି। ଏଇସବୁକୁ ଗରମ ତେଲରେ ପକେଇକି ଗୋଟେ ମିନିଟ୍ ଫ୍ରାଏ କରିଲା ପରେ 2 ଖଣ୍ଡ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ନାଲି କରିକି ଆମେ ଭାଜି ନେବା। ପିଆଜ ଏଇଭଳିଆ ବ୍ରାଉନ୍ ହେଇକି ଭାଜିଲା ପରେ ଆମେ ମସଲା ବଟା ଦେବା। ମସଲା ବଟା ସହିତ ହଳଦୀ ମଧ୍ୟ ଦେବା।
ଆଳୁ ଭାଜିଲା ବେଳକୁ ଅଳ୍ପ ଟିକେ ହଳଦୀ ପକାଇଥିଲେ, ସେଇ ହିସାବରେ ଧ୍ୟାନରେ ରଖିକି ଆମେ ହଳଦୀ ଦେବା। ଆଉ ମସଲାକୁ ପୁରା ଭଲ ଭାବରେ ଆମେ କଷି ନେବା, ଯେମିତି ନନଭେଜ୍ ବନେଇଲା ବେଳେ ମସଲାକୁ ଅଧିକ କଷନ୍ତି। ତାପରେ ଆମେ ଏଥିରେ ଗୋଟା ମସଲାକୁ ବାଟିକି ମଧ୍ୟ ବ୍ୟବହାର କରୁଛନ୍ତି। ତ ମସଲାକୁ ଅଧିକ କଷିଲେ ତରକାରୀର ଟେଷ୍ଟ ଭଲ ଆସିବ। ଆଉ କଭର କରିକି କଷିବା, ଯଦ୍ୱାରା ମସଲା ଶୀଘ୍ର ସିଝିଯିବ। ମସଲାରୁ ଟିକେ କଞ୍ଚା ସ୍ମେଲ୍ ଯାଇକି ମସଲା ଅଧ କଷା ହେଇ ଆସିଲା ବେଳକୁ ଆମେ ଟମାଟୋ ପକାଇବା। ମୁଁ ଏଠି ଦୁଇଟା ଟମାଟୋ ପକାଇଛି। ଟମାଟୋ ଉପରେ ଲୁଣ ପକାଇକି ମସଲାକୁ ଆଉ କିଛି ସମୟ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏମିତି ପୁରା ଭଲ ଭାବରେ କଷିଗଲେ, ତେଲ ଛାଡ଼ିଲେ ଆମେ ପ୍ରଥମେ ଛତୁକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ଆଗେ କଷି ନେବା। ଏହି ଛତୁରେ ବି ଟିକେ ପାଣି ବାହାରେ ଦେଖନ୍ତୁ, କିନ୍ତୁ ପାଳ ଛତୁ ଭଳିଆ ଅଧିକ ପାଣି ବାହାରେନି, କିନ୍ତୁ ଅଳ୍ପ ଟିକେ ବାହାରେ। ଯେତେବେଳେ ପାଣି ବାହାରି ଆସିବ, ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷି ନେବେ। ଏଇଠି ଛତୁ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେତିକି ଟେଷ୍ଟି ଦେଖାଯାଉଛି, ଖାଇଲା ବେଳକୁ ଆହୁରି ଟେଷ୍ଟି। ବର୍ତ୍ତମାନ ଆମେ ଏଇଥିରେ ଭାଜି ରଖିଥିବା ଆଳୁ ପକାଇବା। ଆଳୁ ସହିତ ଛତୁକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ଆପଣ ଯେଉଁ ପରିମାଣରେ ଯେତିକି ଚାହୁଁଥିବେ ଝୋଳ, ସେତିକି ହିସାବରେ ପାଣି ଦେବେ। ପାଣି ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଖାପାଖି ଫୁଟେଇ ନେବା। କଭର ଉଠେଇକି ଦେଖିବା। ଦେଖନ୍ତୁ, ଏଇଠି ତରକାରୀ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିଲେ ବି ଜାଣିପାରୁଥିବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗରମା ଗରମ ପରୋଷିବା। ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମୁଁ ବି ପ୍ରଥମ ଥର ଏଇ ଛତୁଟା ଟ୍ରାଏ କରିଥିଲି, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥିଲା। ବାଛିବାକୁ, ଏବେ ବି କହୁଛି, ବାଛିବାକୁ ଟିକେ କଷ୍ଟ, କିନ୍ତୁ ସ୍ୱାଦ ଯେତେବେଳେ ପାଟିରେ ଲାଗିବ, ଆପଣ ପରିଶ୍ରମ ଭୁଲିଯିବେ। ଆଶା କରୁଛି ରୁଟକା ଛତୁ ମସଲାର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ରୁଟକା ଛତୁ ବହୁତ ରେୟାରେଷ୍ଟ ଛତୁ, ତ ଏଇ ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରିବେ ବୋଲି ମୋର ଅନୁରୋଧ। ଆଉ ଆଶା କରୁଛି ଭଲ ଲାଗିଥିବ। ରୁଟକା ଛତୁ ଯଦି ପାଉଛନ୍ତି, ଏମିତି ଛତୁ ମସଲା ବନେଇକି ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।